ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଶାବର ବଶୀକରଣ ମନ୍ତ୍ର ଦେବି, ଯାହାର ପ୍ରୟୋଗ କରି ଆପଣ କୌଣସି ସ୍ତ୍ରୀ ଓ ପୁରୁଷକୁ ନିଜ ବଶରେ ରଖିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଏହି ଉପାୟ ବିଷୟରେ ଜାଣିପାରିବେ। ଆଉ ବନ୍ଧୁଗଣ, ମୁଁ ଏଠାରେ କହି ରଖୁଛି, ଯେଉଁମାନଙ୍କ ମନରେ ବିଶ୍ୱାସ ନାହିଁ ସେମାନେ ଆମର ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ, କାହିଁକିନା ସେମାନେ କେବଳ ନିଜର କାମ ପାଇଁ ଏହି ଉପାୟକୁ ଆପଣାଉଛନ୍ତି, କିନ୍ତୁ ମନରେ ବିଶ୍ୱାସ ରଖୁନାହାନ୍ତି, ଯାହାଫଳରେ ସେମାନେ ସକ୍ସେସ୍ ହୋଇପାରୁନାହାନ୍ତି। ମନରେ ବିଶ୍ୱାସ ନଥିଲେ ଆପଣ କୌଣସି ବି କାମ କରିପାରିବେ ନାହିଁ। କେବଳ ମନ୍ତ୍ରତନ୍ତ୍ର କାମ ନୁହେଁ, ବିନା ବିଶ୍ୱାସରେ ଆପଣ କୌଣସି ବି କାମରେ ସକ୍ସେସ୍ ହୋଇପାରିବେ ନାହିଁ। ତେଣୁ ମନରେ ବିଶ୍ୱାସ ରଖି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଏହି ବଶୀକରଣ ଉପାୟକୁ ବୃହସ୍ପତିବାର ମାନେ ଗୁରୁବାର ଦିନ ରାତିରେ ଆପଣ ପରିଶୁଦ୍ଧ ହୋଇ ଏକ ଲାଲ ରଙ୍ଗର ଆସନ ତଳେ ବିଛାଇ ଦିଅନ୍ତୁ ଏବଂ ତା ଉପରେ ବସି ପଡ଼ନ୍ତୁ ଏବଂ ଆପଣଙ୍କ ଡାହାଣ ହାତରେ ଅଳ୍ପ କିଛି ଲୁଣ ଆଣନ୍ତୁ ଏବଂ ଲୁଣକୁ ନିଜ ହାତର ପାପୁଲିରେ ରଖି ମୁଁ କହୁଥିବା ମନ୍ତ୍ରର ଜପ କରି ଲୁଣକୁ ଅଭିମନ୍ତ୍ରିତ କରନ୍ତୁ। ଯେତେଥର ମନ୍ତ୍ର ବୋଲୁଥିବେ, ପ୍ରତି ମନ୍ତ୍ର ଶେଷରେ ହାତରେ ରଖିଥିବା ଲୁଣକୁ ଫୁଙ୍କି ଦେଉଥିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ଭଗବତୀ ଭଗ ଭାଗ ଦାୟିନୀ ଦେବଦତ୍ତ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣଙ୍କୁ ମନ୍ତ୍ରଟି କହିଦେଉଛି, ଓମ୍ ଭଗବତୀ ଭଗ ଭାଗ ଦାୟିନୀ ଦେବଦତ୍ତ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଥିବ। ଆପଣ ଏହାକୁ ଲେଖିକି ରଖନ୍ତୁ କିମ୍ବା ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ବଶୀକରଣ ମନ୍ତ୍ରଟି ଦେଖିବାକୁ ବହୁତ ଛୋଟ ଲାଗୁଥିବ, କିନ୍ତୁ ଏହାର କାର୍ଯ୍ୟ ବହୁତ ଖତରନାକ ଅଟେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରରେ ଲେଖାଥିବା ଦେବଦତ୍ତ ସ୍ଥାନରେ ଆପଣ ସେହି ସ୍ତ୍ରୀର ନାମ ମନ୍ତ୍ର ସହ ଜପ କରନ୍ତୁ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ମନ୍ତ୍ରକୁ ଆପଣ 211 ଥର ଜପ କରନ୍ତୁ। 211 ଥର ଜପ କଲେ ଏହା ସିଦ୍ଧ ହୋଇଯିବ ଏବଂ ସେହି ଲୁଣ ମଧ୍ୟ ସିଦ୍ଧ ହୋଇଯିବ। ଏହାପରେ ଆପଣ ସେହି ଲୁଣକୁ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ସେହି ଝିଅ ବା ସ୍ତ୍ରୀକୁ ଖାଇବାକୁ ବା ପିଇବାକୁ ଦେଇଦିଅନ୍ତୁ। ବନ୍ଧୁଗଣ, ସେ ଏହାକୁ ସେବନ କରିସାରିବା ପରେ ସେ ସ୍ତ୍ରୀ ଆପଣଙ୍କ ପ୍ରତି ମୋହିତ ହେବ। ଆପଣ ତା ସହ କଥାବାର୍ତ୍ତା ହେବା ମାତ୍ରେ ତାହାର ଅଙ୍ଗିଭଙ୍ଗୀକୁ ଦେଖନ୍ତୁ, ନିଶ୍ଚିନ୍ତ ସେ ବଶୀଭୂତ ହୋଇଯିବ।